ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ଟିକେ ସକାଳୁ ସକାଳୁ ପଳେଇଥିଲି ମନ୍ଦିର। ମନ୍ଦିର ମାନେ ସକାଳ 5ଟା ବେଳୁ ମୁଁ ମନ୍ଦିର ଯାଇଥିଲି, କାହିଁକିନା ଆଜି ୟାଙ୍କର ବି ସିଫ୍ଟ ଥିଲା, ତ ଟିକେ ମୌକା ମିଳିଛି, ତ ସେଥିପାଇଁ ଟିକେ ମନ୍ଦିର ଚାଲିଗଲି। ମନ୍ଦିରରେ ଗୋଟେ ଫୁଲ ଦେଇଥିଲେ, ମାନେ ଠାକୁରଙ୍କ ପାଖରୁ ଆଣିକି ଫୁଲ ଦିଅନ୍ତି, ତ ଫୁଲ ଦେଇଥିଲେ, ମୁଁ ତାକୁ ସେଇଟା ଟିକେ ମୋ ଜଟାରେ ଲଗେଇ ଦେଇଛି। ସମସ୍ତେ ଏଠି ଫୁଲ ଲଗାନ୍ତି, ଗଜରା ଲଗାଇବା ୟାଙ୍କର ମାନେ ନୀତିଦିନିଆ କାମ। ତ ମୁଁ ଗୋଟେ ଫୁଲ ଲଗେଇ ଦେଇଛି। ତାପରେ ଆସିକି ଠାକୁର ପୂଜା କରିନଥିଲି, ସକାଳୁ ପଳେଇଥିଲି, ଖାଲି ଦୀପଟେ ଜାଳି ଦେଇକି ପଳେଇଥିଲି। ଆସିଲା ପରେ ଠାକୁର ପୂଜା କରୁଛି। ଠାକୁର ପୂଜା କରୁ କରୁ ମୋର ତାଙ୍କ ସହିତ ଝଗଡ଼ା। ଆମ ଦୁଇ ଜଣଙ୍କର ଏମିତି ପୁରା ସମ୍ପର୍କ, ମାନେ ଯୁକ୍ତି ତର୍କରେ ଆମର ମାନେ କେହି କାହାଠୁ କମ୍ ନୁହନ୍ତି। ମାନେ କଣ୍ଟା ବାଡ଼ରେ ଲୁଗା ପକେଇକି ଯୁକ୍ତି କରନ୍ତି ଯେଉଁ, ସେମିତି ଆମର ଝଗଡ଼ା। କିନ୍ତୁ ଝଗଡ଼ାରେ ବହୁତ ମଜା ଥାଏ, ବହୁତ ଖୁସି ଲାଗେ। ତା ଭିତରେ ମୋତେ କହୁଛନ୍ତି, ଠାକୁରଙ୍କ ପାଖରେ ମନ ନା ମୋ ପାଖରେ ମନ? ଯଦି ନ ନାହିଁ ଠାକୁରଙ୍କ ପାଖରେ ମନ, ଆସ ଏଇଠି ଝଗଡ଼ା କରିକି ଯିବ। ତ ପୂଜାପୂଜି ସରିଲା ପରେ ଯାଇକି ଯାହା କାମ, ସକାଳୁ ଉଠିବା, ଗାଧେଇବା ଆଉ ଠାକୁର ପୂଜା, ଏଇଟା ଗୋଟେ ଆମ ଓଡ଼ିଆ ଘରର ମୁଖ୍ୟ କାମ ହେଇଥାଏ। ତ ପୂଜାପୂଜି ସରିଲା ପରେ ଯାଇକି ଖାଇବା କଥା ଚିନ୍ତା। ତ ଗାଧେଇବା ପୂର୍ବରୁ ଆମର ଆମେମାନେ, ମାନେ ବୋହୂମାନେ, ମାନେ ଗାଧେଇବା ପୂର୍ବରୁ ତ ପିଆଜ ରସୁଣ ଆଉ ଇଚ୍ଛା ହୁଏନି ଖାଇବାକୁ। ଗାଧେଇବା ପୂର୍ବରୁ ଯେତେ ବି ଯାହା କାମ କରନ୍ତୁ, ଗାଧେଇବା ପୂର୍ବରୁ କେବେ ଇଚ୍ଛା ହୁଏନି। ଠାକୁର ପୂଜା ସରିଲା ପରେ, ଗାଧେଇ ସାରିଲା ପରେ ଯାଇକି ଯାହା ପାଟିକୁ ଖାଇବାକୁ, ମାନେ ସେଇଟା ଗୋଟେ ଅଭ୍ୟାସ ହେଇଯାଏ। ଝିଅ ବେଳେ ତ ଏମିତି ପାଟି ସବୁବେଳେ ଚାଲୁଥାଏ, ସେତେଟା ନୁହେଁ, କିନ୍ତୁ ବାହା ହେଇସାରିଲା ପରେ ଗୋଟେ ସମସ୍ତେ ଗୋଟେ ନିଜର ରୁଲ୍ ରେଗୁଲେସନରେ ବାନ୍ଧି ହେଇଯାଆନ୍ତି ଆଉ ସଂସ୍କୃତିରେ ବାନ୍ଧି ହେଇଯାଆନ୍ତି ସମସ୍ତେ, ମାନେ ଗୋଟେ ନୀତି ନିୟମରେ ଚଳନ୍ତି। ସେଇଟା ସମସ୍ତଙ୍କ ପାଖରେ ଅଛି ଆଉ ମୁଁ ବି ସେଇଟାକୁ ଟିକେ ଆପଣାଏ। ଆଉ ଫୁଲ ଆଣିବାକୁ ଭୁଲି ଯାଇଛି, ତ ସେଥିପାଇଁ ଆମର ଝଗଡ଼ା। ଆଉ ଫୁଲ ଆଣିପାରିନି, ସେ ଯେଉଁ ମୋତେ ଆଣ୍ଟି ବି ଦିଅନ୍ତି, ସେ ଆଣ୍ଟି ବି ଆସୁନାହାନ୍ତି, କାରଣ ମୁଁ ଘରକୁ ପଳେଇଥିଲି। ସେ ଜାଣିପାରୁନାହାନ୍ତି ଯେ ମୁଁ ଆସି ସାରିଲିଣି ବୋଲି। ତାଙ୍କ କଣ୍ଟାକ୍ଟ ନମ୍ବର ବି ମୋ ପାଖରେ ନାହିଁ। ତ ସେଥିପାଇଁ ବିନା ଫୁଲରେ ମୁଁ ଠାକୁର ପୂଜା ସାରିଦେଲି। ଆଉ ଠାକୁର ପୂଜା ସରୁ ସରୁ, ଠାକୁର ପୂଜା ସରିଲା ପରେ ଆଳତି ଆଣିକି ଲଗାଉଛି। ତା ବାବା ଆଉ ସିଏ ବସିକି ଖାଉଛନ୍ତି। ମୋ ଝିଅର ଖାଇବା ଖାଇବନି ଟିକେ, କିନ୍ତୁ ତା'ର ମାନେ ଅପରିଷ୍କାର କରିବାର ପୁରା ମାହିର। ଏଠି ଆମର ବହୁତ ବଡ଼ କାମ ଚାଲିଛି। ଏ କାମଟା ମୁଁ କରିପାରେନି, ସେଥିପାଇଁ ଆମର ମାଷ୍ଟର ଆସିଛନ୍ତି କରିବାକୁ। ଆଉ ମନ୍ଦିରରୁ ଆସିଲା ବେଳେ ଆମେ ଟିଫିନ୍ ନେଇ ଆସିଥିଲୁ। ଯାହା ବି ହେଇଯାଉ, ସକାଳେ ଆମର ଯଦି ଇଏ ରହିଲେ ତାହେଲେ ବାହିର ଖାଇବା ଆସିବା ସୁନିଶ୍ଚିତ। ଘର ଖାଇବା ହେଇଥାଉ ବରଂ, କିନ୍ତୁ ବାହିରେ ଖାଇବା ତାଙ୍କ ପାଟିରେ ଟିକେ ନ ଲାଗିଲେ ଆଦୌ ଭଲ ଲାଗେନି ବାବୁଙ୍କୁ। ଆମେ ତ ଜାଣିନଥିଲୁ, ସେ ବି ବନେଇ ଦେଇଥିଲା ସିମେଇ। ତ ସିମେଇ ଖାଇସାରିଲା ପରେ ବସିକି ମୁଁ ଏଠି ଗୋଟେ ବହୁତ ବଡ଼ କାମ କରୁଛି। ମୁଁ ବି ଶାଗ, ମାନେ ପିତା ଗମାଟା, ମାନେ ପିତା ଲାଗେ, ଅରୁଆ ଚାଉଳରେ ପକେଇକି ତାକୁ ଯେଉଁ ପିଠା କରାଯାଏ, ପିତା ଗମାଟା ହେଇଥିଲା ମୋ ଗେଟ୍ ପାଖରେ, ଆଉ ସେ ଜାଗାଟା ବି ବହୁତ ପରିଷ୍କାର। ତ ମୁଁ ଆଉ ଦେଖିକି ସହିପାରିଲିନି, ସେ ପିତା ଗମାରୁ କିଛି ନେଇ ଆସିଛି, ତାକୁ ବସିକି ଛଡ଼ଉଛି। ଛଡ଼େଇ ସାରିଲା ପରେ ୟାଙ୍କର ବି ସିଫ୍ଟ ଥିଲା, ତ ୟାଙ୍କ ପାଇଁ ରୋଷେଇ। ତା ଭିତରେ ମୁଁ ମୋ ଭିଡ଼ିଓ ଦେଖୁଛି, ଟିଭିରେ ଚାଲିଛି ମୋ ଭିଡ଼ିଓ, ତ ସେଇଟା ଦେଖୁଛି। ଆଜିର ଏତିକି ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।